ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପଣସ କଠାର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଏହି ରେସିପିକୁ ଆପଣମାନେ ଆଗରୁ କେବେ ଖାଇନଥିବେ। ଥରେ ନଡ଼ିଆ ଦିଆ ପଣସ ତରକାରୀ ପ୍ରସ୍ତୁତ କରନ୍ତୁ, ଏହାର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ପଣସ କଠାକୁ ଭଲସେ କାଟି ନେଇ ପାଣିରେ ରଖିଥିଲି କଳା ପଡ଼ିବନି ବୋଲି। ଏବେ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇରେ କିଛି ପାଣି ଦେଲି। ପାଣି ଗରମ ହେଲା ପରେ ମୁଁ ସେଥିରେ ପଣସ କଠାକୁ ଦେଲି ଓ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ସେସବୁକୁ ସିଝିବା ପାଇଁ ଛାଡ଼ିଥିଲି। ସେସବୁ ସିଝିଲା ପରେ ମୁଁ ସେଗୁଡ଼ିକୁ ଛାଣି ନେବି। ଛାଣିବା ପାଇଁ ମୁଁ ଗ୍ୟାସ୍ରେ କିଛି ତେଲକୁ ଗରମ କରି ନେଇଥିଲି। ମୁଁ ପ୍ରଥମ ପକାଇଥିବା ପଣସକୁ ଦେଖନ୍ତୁ, ମୁଁ ଫ୍ରାଏ କରି ନେଉଛି। ଆପଣମାନେ ଯଦି ଛାଣିବେନି, ଅଳ୍ପ ତେଲ ଦେଇ ଭାଜିକି ମଧ୍ୟ କରିପାରିବେ। ମୁଁ କିନ୍ତୁ ଛାଣିକି କରୁଛି, କାହିଁକିନା ଛାଣିକି କଲେ ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରଥମେ ପକାଇଥିବା ପଣସ କଠା ଏବେ ପ୍ରସ୍ତୁତ ହୋଇସାରିଛି। ସେହିପରି ଦ୍ୱିତୀୟ ଥର ବି ପଣସ କଠା ଆଉ କିଛି ଅଳ୍ପ ଅଛି, ସେସବୁକୁ ମଧ୍ୟ ଫ୍ରାଏ କରିନେବା। ଏହିପରି ସବୁ ଫ୍ରାଏ କରିନେବା। ଆପଣମାନଙ୍କୁ ଏହି ପଣସ କଠାର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଯଦି ଭଲ ଲାଗେ, ଆପଣମାନେ ବି ଏହି ନଡ଼ିଆ ରସ ଦିଆ ପଣସ କଠା ତରକାରୀ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ସବୁ ପଣସକୁ ଛାଣି ସାରିଲା ପରେ କିଛି ଆଳୁକୁ ମଧ୍ୟ ତରକାରୀରେ ଦେବା ପାଇଁ ମୁଁ ଛାଣି ନେଲି। ଦେଖନ୍ତୁ, ଆଳୁ ବି ମଧ୍ୟ ଫ୍ରାଏ ହୋଇସାରିଛି, ସେସବୁକୁ କାଢ଼ି ରଖିବା। ଏବେ କଢ଼େଇରେ ଆଉ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ କିଛି ଗୋଟା ଜିରାକୁ ଦେଲି। ଗୋଟା ଜିରା ତେଲରେ ଫୁଟିଲା ପରେ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଲି। ପିଆଜ ନାଲି କଲର୍ ହେଲା ପରେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟକୁ ଦେଲି। ସେସବୁକୁ ଦେଲା ପରେ ମୁଁ ଭଲସେ କଷି ନେଲି। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ମୁଁ କଷି ନେଲି। ଏବେ ସେଥିରେ ଗୋଟିଏ ଟମାଟୋକୁ କାଟି ରଖିଥିଲି, ସେସବୁକୁ ଦେଲି। ଦେଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଟମାଟୋ ସିଝିବା ପାଇଁ ଛାଡ଼ିଥିଲି। ଏବେ ଟମାଟୋ ସିଝିଲା ପରେ ସେଥିରେ ଗୁଣ୍ଡ ମସଲାରେ କିଛି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲାରେ ତେଲ ବାହାରିଲାନି, ମସଲା ଏବେ କଞ୍ଚା ବାସ୍ନା ଯାଇସାରିଛି। ଏବେ ମୁଁ ସେଥିରେ କିଛି ପାଣି ଦେଇ ଭଲସେ ମସଲାକୁ ଗୋଳେଇ ଦେଲି। ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି, ମସଲା ଏବେ ଭଲସେ ହୋଇସାରିଛି। ଏବେ ସେଥିରେ ଛାଣି ରଖିଥିବା ପଣସ କଠା ଓ ଆଳୁକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ସାରିଲା ପରେ ମୁଁ ଗୋଟିଏ ନଡ଼ିଆର ରସକୁ ଭଲସେ ନଡ଼ିଆ ରସ କାଢ଼ି ରଖିଥିଲି, ସେସବୁକୁ ସେଇ ତରକାରୀରେ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ନଡ଼ିଆ ରସ ଦେଲା ପରେ ଭଲସେ ଗୋଳେଇ ସାରିଲା ପରେ ମୁଁ 2 ମିନିଟ୍ ଭଲସେ କୁକ୍ ହେବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ତରକାରୀ ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଏବେ ସେସବୁକୁ ପୁଣି 2 ମିନିଟ୍ ଭଲସେ କଷି ନେଲି। ଏବେ ଗ୍ରେଭି ପାଇଁ ଆପଣମାନେ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ପାଣିକୁ ଦେବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଭଲସେ ପଣସ କଠା ଆଳୁ ସହିତ ଭଲସେ ମିଶାଇ ଦେଲି। ଏବେ ପୁଣି ତରକାରୀ ଫୁଟିବା ପାଇଁ ମୁଁ କଭର୍ କରି ଛାଡ଼ିଥିଲି। ଦେଖନ୍ତୁ, ତରକାରୀ ଏବେ ଫୁଟି ସାରିଛି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ଗରମ ମସଲା ଗୁଣ୍ଡକୁ ଦେଲି। ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ।